ମାଛମାନଙ୍କୁ ଖାଅନି, ମାଛମାନେ କେମିତି ଅନେଇଛନ୍ତି, ହେଲେ ଖାଇ ଦଉଛନ୍ତି ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୁଆ ମାଛ ଭାଜୁଛି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ଆଜି ତାକୁ ଡ୍ୟୁଟିରେ ଲଗେଇ ଦିଆହେଇଛି। ତ କ'ଣ କହିବେ ଆପଣ, କେମିତି ଲାଗୁଛି ଆପଣଙ୍କୁ ଚୁଲିରେ ମାଛ ଭାଜିକି?
ମୋତେ ବହୁତ ଖୁସି ଲାଗୁଛି, କାରଣ ମାଛ ଯେମିତି ମୋତେ ଖାଇବାକୁ ଭଲ ଲାଗେ, ସେମିତି ଭାଜିବାକୁ ବି ଭଲ ଲାଗେ। ତ ଚାନ୍ସ କେବେ ମିଳୁନି, ଗୋଟେ ଦିନ ମିଳିଛି, ସେଥିପାଇଁ ମୁଁ ତାର ଫାଇଦା ଉଠାଉଛି।
ତୁ ଗୁଗୁଲ କ'ଣ କହୁଛୁ?
ଆଉ ମୁଁ ଏଠି ବସି ବସି ଅଧା ଖାଇବି ଦେବି, କେହି ଜାଣିପାରିବେନି।
ହଁ, ତୁ ଏଡ଼େ ବିଲେଇ, ମାଛ ବି ଖାଇଦେବୁ? ଛି ଛି।
ଖାଇଦେବି।
ତ ତୁ ତ ଖାଇବାର ସରଞ୍ଜାମ କରିଦେଇଛୁ, ମୁଁ କ'ଣ ଖାଇବି?
ତୋ ପାଇଁ ବା ଅଣା ହେଇଛି।
ଅଣା ହେଇଛି, ମୁଁ ପୁଣି ଭାଜିବି ନିଜେ?
ନା, ମା କରିଦବ।
ହଉ, ତୁ ତୋର ଖାଇବା ପ୍ରୋସେସ୍ କର, ଯାଉଛି ମୁଁ ମୋର ଖାଇବା ପ୍ରୋସେସ୍।
ମୋ ମାଛକୁ ଦେଖା, ମତେ କଣ ଦେଖାଉଛୁ ଖାଲି?
ହଉ, ଦେଖଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି ଆଉ ସିଏ ଭାଜୁଛି, ମୁଁ ଯାଉଛି ମୋର ଭାଜିବି। ଆଉ ତା ଖାଇବା ଇଏଟା ସେ କରିଦଉଛି, ସ୍ୱାର୍ଥପର।
ମୋର ସ୍ୱାର୍ଥ ଅଛି, ମୁଁ କରୁ କରୁ ଅଧା ଖାଇବି, ସେଥିପାଇଁ।
ଓକେ। ସେ ତାର ମାଛ ଭାଜୁଛି, ମୁଁ ଏପଟେ ମୋ ରୋଷେଇ କରୁଛି, ଯେଉଁଟା ମୁଁ ଖାଇବି, ଛତୁ। ଛତୁକୁ ଗୋଟେ ନୂଆ ଷ୍ଟାଇଲରେ କରୁଛି। ସେଥିରେ ଗୋଟେ ଆଳୁ ସିଝା ପକେଇଛି, ସବୁ ପ୍ରକାର ମସଲା ଗୁଣ୍ଡ ଦେଇଦେଇଛି, ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ସୋରିଷ ରସୁଣ ବଟା, ଆଉ ଏଇଟା ଲଙ୍କା ସୋରିଷ ଛେଚା, ଲୁଣ ଆଉ ସୋରିଷ ତେଲ ପକେଇ ଦେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। କିଛି ଦେଇ ଦେଇକି ଗୋଳେଇ ଦେଇଛି, ଏବେ ପୁରା ଘୋଡ଼େଇ ଦେବା ଭଲସେ। କମେ ମାଛ ଖାଇଲୁ? ହଁ, ଦିଦି ମାଛ ଭାଜୁଥିଲା, ସେ ସେଥିରୁ ଟାଣି ଆଣି ଖାଇଦେଲା। ତୋର ଏତେ ସାହସ, ଖାଇବାକୁ ଦିଆ ହଉଛି ତଥାପି ତୋର ମାନେ ଖାତିର ନାହିଁ, ମାଛ ଆଣି ଖାଇ ଦଉଛୁ। ଚୁପ୍। ପୁଣି ଆହୁରି କ'ଣ ଅଧା ଖାଇକି ଅଧା ପକେଇଛୁ କୋଉଠି? ବର୍ଷା ଷ୍ଟାର୍ଟ ହେଇଗଲାଣି, ପୁରା ଠିକ୍ ଟାଇମ୍ରେ ବର୍ଷା ହେଇଛି। ମୁଁ ଏମିତି ଖୋଜୁଥିଲି, କାହିଁକିନା ଗାଧୋଇବା ପୂର୍ବରୁ ବର୍ଷା ହେଲେ ଆଗ ବର୍ଷାରେ ଭିଜିଯିବି, ତାପରେ ଗାଧେଇବି। ସେଥିପାଇଁ ଏବେ ଟିକେ ଭିଜିବି, ମନ ଶାନ୍ତି କରିବି, ତାପରେ ଯାଇକି ଗାଧେଇବି। ବହୁତ ହି ମଜା ଲାଗିଲା ମୋତେ ଆଜି ବର୍ଷା ହେଇକି। ଆଉ ମୋ ଆଖିରେ କଳା ଲଗେଇଥିଲି କାଲି ନା, ସେଥିପାଇଁ ପୁରା ବିଲେଇ ଭଳିଆ ଦେଖାଯାଉଛି। ତ ମୁଁ ଯାଉଛି ଆଗ ଭିଜିବି, ତାପରେ ଗାଧେଇବି। ମୋ ମୋବାଇଲ ଓଦା ହେଇଯିବ ଫ୍ରେଣ୍ଡସ୍। ଛତୁ ହେଇଗଲା, ମାଛ ଭଜା ସରିଗଲା, ମାଛ ତରକାରୀ ବି ହେଇଗଲା। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ଦିଦିର ବି ସବୁ କାମ ସରିଗଲା। ଖାଇକି ଏବେ ସୁମି ଦିଦିଙ୍କ ଘରକୁ ଯାଉଛୁ। ସେଠି ଆମେ ମିଶିକି ରେଡ଼ି ହେବୁ ଆଉ ରିଲ୍ସ ବନେଇବୁ। ତ ଆସନ୍ତୁ ଯିବା। ଦେଖନ୍ତୁ, ଗୁଗୁଲ ଖେଳୁଛି। କ'ଣ ହେଇଛି ତତେ ପୁଅ? ଜଲ। ଏଇଠି ମନ ତାର ଚଲେଇଲାଣି କାର୍ଯ୍ୟକ୍ରମ। ଦେଖନ୍ତୁ, ଆମର ମେକଅପ୍ ସରିଲାଣି କେତେବେଳୁ। ସୁମି ଦିଦି କେତେ ମେକଅପ୍ ହଉଛନ୍ତି, କେତେ ମେକଅପ୍ ହଉଛନ୍ତି ଦେଖନ୍ତୁ, କେତେ ଅଧିକ ମେକଅପ୍ କରୁଛନ୍ତି। ଏତେ ଅଧିକ ମେକଅପ୍ ମୋତେ ପସନ୍ଦ ନୁହେଁ। କେତେ ଲିପଷ୍ଟିକ୍ ଦେଖ, ଭଗବାନ, କେତେ ଲିପଷ୍ଟିକ୍, ଭଗବାନ। ପୁଅ, ଦେଖିଲୁ ତୋ ମା କେତେ ଲିପଷ୍ଟିକ୍ ଲଗେଇଛି, ଦେଖେ ମନ। ତୋ ମୁହଁ ଦେଖେଇଲୁ ମନ। ତୋ ମୁହଁଟା ସେ ତ ଅନ୍ଧାରରେ ରହିଗଲା। ହଁ, ସୁନ୍ଦର ମୁହଁ ତୋର, ସୁନ୍ଦର ମୁହଁ। ଆଉ ଓକେ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଉଛୁ। ରେଡ଼ି କମ୍ପ୍ଲିଟ୍। ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ମୋ ନିଜକୁ ଦେଖେଇବି। ଏବେ ମୁଁ ନିଜକୁ ଦେଖେଇବାକୁ ଚାହୁଁନି। Okay, bye.
Friends, ମୁଁ ନିଜେ ପୁରା ମୋ ମେକଅପ୍ କରିଛି, ପୁରା ମାନେ I ସ୍ୟାଡ଼ୋଠୁ ଆରମ୍ଭ କରି ସବୁ ଲିପଷ୍ଟିକ୍ ପର୍ଯ୍ୟନ୍ତ। ମୋତେ କେହି ବି ଟିକେ ସାହାଯ୍ୟ କଲେନି, ଆଉ ଏମାନେ ଏଇନୁ ବସିକି ମୋତେ ଜଳଉଛନ୍ତି।
ତୁ ଜଳଉଛୁ କଣ ପାଇଁ କି? ତତେ ଆମେ ଜଳଉଛୁ? ଯିଏ ଜଳିବ ତାକୁ ଏମିତି ଆମେ ଜଳେଇବୁ ନା କ'ଣ?
ଯିଏ ଜଳିବ।
ମୋ I ମେକଅପ୍ଟା ଭଲ ଥାଉନି, ଆଉ ଟିକେ କର। ଆହୁରି ମୁଁ କରିପାରିବିନି। ମୁଁ ନିଜେ ଦେଖିଲେ କେମିତି ହେ କେମିତି ଭିକରୁଣୀ ଭଳିଆ ଦେଖାଉଛି। ଏମିତି କଣ ଦେଖାଯାଉଛି?
ଖାଲି ମୁହଁରେ ଗୁରେ ମୁହଁରେ ଖାଲି ହାଇଲାଇଟରକୁ ମାରିକି ଚାରିଆଡ଼େ ହାଇଲାଇଟର ମାରି ଦେଇଛି।
କେମିତି ଆଉ କିରା ହାଇଲାଇଟର ମାରିବି ନା ମାରିବି?
ହାଇଲାଇଟର ମାରିକିନା ଖାଲି।
ଆସ, ଆଜି ଆମେ ଅନୁଗୁଳିଆ ଭାଷାରେ କଥା ହବା, ଚାଲ ଚାଲ। ଆଗ ନାନୀ, ଆଗ ତମର କଣ ଲଗେଇବି ଆଖିରେ?
ହେରା କିରା କହୁଥିଲି ତ ହେରା।
ସାଡ।
ସାଡ଼।
ସାଡ ଟିକେ ନଗେଇ ଦଉଛି। ହଉ ହଉ ଗରାଣି, ଆଗ ତମେ କିରା ନଗେଇବ? ମୁଇଁ ଆଉ କିଛି ନଗେଇବିନି, ମୋର ଯାହା ହେଇଛି ସେତିକିରେ ଥାଉ।
ଏ ହେ, କିରା କହୁଛୁ?
ହେନ୍ତି କେମିତି କହୁଛ ଯେ ତମେ?
ଆଉ କିରା ଆସିକି ସଞ୍ଜ ହେଲାନି, ଆଉ କେତେବେଳକୁ କରିବ?
ଇଏ ମା, ସବୁଦିନ ଆମର ଏଠି ସଞ୍ଜ ହେଇଯାଉଛି ଯେ।
ସବୁବେଳେ କହୁଛୁ ଆମେ ଏମିତି କିଛି କରିବୁନି, ଦେଖିଲା ବେଳକୁ ଏଇ ମେକଅପ୍ ନେଇ ନେଇ ସଞ୍ଜ ହଉଛି, ତାପରେ ଲାଇଟ୍ ପଳଉଛି, ଆଉ କିରା ହବ?
ଆଜି ଆମକୁ ଦୂରକୁ ବି ଯିବାର ଅଛି।
ଆଜି ଆମେ କହୁଥିଲୁ ହେ ରୋଡ ଆଡେ ଯାଇକି ଟିକେ ଡାନ୍ସ କରିଥାନ୍ତୁ ଯେ ଆଉ।
ଚାଲ ଚାଲ ଚାଲ। ଆଉ ମୁଁ ତମର ମେକଅପ୍ କରିପାରିବିନି କିଛି ବି, ମୁଁ ଏତେ ମେକଅପ୍ କରିପାରିବିନି ଫ୍ରେଣ୍ଡସ୍, ଓକେ?
ଏତିକିରେ ମୁଁ ବହୁତ ସୁନ୍ଦର ହେଲା। ଟିକେ ଆଇବ୍ରୋ ଲଗବା।
ଆଇବ୍ରୋ ନଗନି ମ ନାନୀ, ନଗନି।
ହଁ, ଲଗବା।
ନଗନି ଆଇବ୍ରୋ।
ଏଇଟା ଟିକେ ଲଗେଇଦେ।
ଆସ ଗୋ, ବସ।
ଲାଇନର ଲଗେଇନି ଯେ।
ଏଇ
ଫ୍ରେଣ୍ଡ, ସାପ ଯେଉଁମାନେ ଦେଖିନଥିବେ ଦେଖନ୍ତୁ, କେଡ଼େ ଟୁଇଁ ସାପଟେ। ଏଇଟା କ'ଣ କି ସାପ? ମାଲୋ, ମୋତେ ଡର ମାଡ଼ୁଛି। ଏଇଟା କ'ଣ ବେ ମନ?
ଏଇଟା ହଉଛି କାଣ୍ଡନାଳିଆ।
କାଣ୍ଡନାଳିଆ ନା ଡାଳୁଆ?
ନାଇଁ ବେ, ଡାଳୁଆ ନୁହେଁ।
କାଣ୍ଡନାଳିଆ। ଦେଖନ୍ତୁ କେମିତି ଶୋଇଛି। ହେରେ, ତୁ ଆମକୁ ଡରୁନୁ କିରେ? ଆରେ ସାପ, ତୁ ଆମକୁ ଡରୁନୁ? ଆଜି ପୁଣି ମୁଁ ସାପ ସ୍ୱପ୍ନ ଦେଖିଛି। ହଁ, ତା ମୁହଁଟା କ୍ୟୁଟ୍ ହେଇଛି। ଦେଖ, ତା ମୁହଁଟା କେତେ କ୍ୟୁଟ୍ଟା ବେ।
ଆମେ ପାଖରୁ ଦେଖିନେ।
ଆମେ ପାଖରୁ ଆଣୁନୁ, ଆଣିବୁ। ଚୁମା ଦେବୁ ଟିକେ? ଚୁମା ଦେ ଟିକେ ନା, ଦେ ଟିକେ ଚୁମା ଦେ ନା, ଦଉନୁ? ଦେ ନା, ଦଉନୁ?
ଦେଖନ୍ତୁ, ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ବିଲେଇକୁ ଦେଖେ, ସିଏ ଆଗୁଆ ଧାଇଁ ସାରିଲାଣି। ଆଉ ଇଏ ଡ୍ରେସ୍ ପତ୍ର ଟେକିକି କେମିତି ଯାଉଛି। ତୁ କୁଆଡ଼େ ଯିବୁ ବିଲେଇ? ଦେଖନ୍ତୁ ମନର ଲୁକ୍। ସରାରା କରାରା ପିନ୍ଧିଛି ସେ, ସରାରା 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 ସରାରା। ଆଜି ପାଣି ଆହୁରି ହେଇଯାଇଛି। ଓହ ଓହ। ଅଧିକ କୁତକୁତ ହେଲେ ମୋତେ ଭଲ ଲାଗେନି।
ମୁଁ ହେବି।
ମତେ ଏଗୁଡ଼ା ସବୁ ଭଲ ଲାଗେନି।
ମୁଁ ହେବି।
ହଉ।
ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି କହିବେ ପ୍ଲିଜ୍।
ଦେଖନ୍ତୁ ତାର ଲୁକ୍, ସେ କେମିତି ଦେଖାଯାଉଛି କହିବେ, ଆଉ ମୁଁ ବି ମୋ ଲୁକ୍ ଦେଖେଇଦେବି। ରୁହନ୍ତୁ, ୱେଟ୍। ଫ୍ରେଣ୍ଡସ୍, ଏବେ ସୁମି ଦିଦି ଆସିଯାଇଛନ୍ତି ଆଉ ଆମେ ଯାଉଛୁ ଏବେ ସେ ଯେଉଁ ରୋଡ଼କୁ ଯାଇଥିଲୁ, ବାଇପାସ୍ ରୋଡ଼କୁ, ସେଇଠିକି ବନେଇବା ପାଇଁ ରିଲ୍ସ। ଆଜି ବର୍ଷା ହେଇକି ପାଗ ବିଗାଡ଼ି ଦେଲା। ଯେଉଁଦିନ ଯାହା ହେଲେ ଗୋଟେ ପ୍ରୋବ୍ଲେମ୍ ହେଉଛି, ବର୍ଷା ହେଇକି ପାଗଟା ବିଗିଡ଼ିଗଲା, ସେଥିପାଇଁ ଏବେ ବି ସନ୍ଧ୍ୟା ହେଇଗଲା। ଠିକ୍ ଟାଇମ୍ରେ ବର୍ଷା ହେଲା ଆଉ ସନ୍ଧ୍ୟା ହେଲା ବେଳକୁ ହିଁ ବର୍ଷାଟା ଛାଡ଼ିଲା। ତ ଦେଖିବା କେତେଟା କ'ଣ ବନେଇ ହେଉଛି ଭିଡ଼ିଓ। ଆସନ୍ତୁ ଯିବା ମିଶିକି ଆମେ। ବର୍ଷା ବହୁତ କାଦୁଅ ହେଇଯାଇଛି ରାସ୍ତା। ଫ୍ରେଣ୍ଡସ୍, ଆଜି ବି କିଛି ଭିଡ଼ିଓ ହେଇପାରୁନି, କାହିଁକି ନା ଅନ୍ଧାର ହେଇଗଲାଣି ଅଲରେଡ଼ି। ଆଉ ପୁଣି ଆଉ ଥରେ ଆସିବାକୁ ପଡ଼ିବ। ସିଏ ଆସିପାରିବନି, କାଲି ଆମେ ଆସିବା, ବନେଇବା ଢେର ସାରା ରିଲ୍ସ। କ'ଣ କହୁଛ ସୁମି ଦିଦି? ସୁମି ଦିଦି ଦେଖନ୍ତୁ କେତେ ସଜବାଜ ହେଇଥିଲେ, କିନ୍ତୁ ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖି ସବୁ କିଛି ଫିକା ପଡ଼ିଯାଉଛି। ଫ୍ରେଣ୍ଡସ୍, କ'ଣ କହିବ?
ଆଉ ଗୋଟେ କଥା,
ତମକୁ ଖାଲି ଅନଉଛନ୍ତି ଆଉ ଆଗରେ ପୋଲିସ ମାମୁଁ ମାନେ ଅଛନ୍ତି, ଡର ଲାଗୁଛି ସେଥିପାଇଁ କାଳେ କ'ଣ କହିବେ।
କିଛି କହିବନି ମ, मैं हूं ନା।
ଓକେ, ଚାଲ ବନେଇବା ଜଲ୍ଦି ଜଲ୍ଦି। ମୁଁ କିଛି ବନେଇନି। ମୁଁ ଏତେ ସୁନ୍ଦର ଭାବେ ଟିକେ ଗେଟଅପ୍ ନେଇଥିଲି, କିନ୍ତୁ କିଛି ବି ହେଇପାରୁନି। ଧାର ହେଇସାରିଲାଣି, କିନ୍ତୁ ଆମେ କେହି ବନେଇ ପାରିଲୁନି। ସେ ତାଙ୍କର ଏକୁଟିଆ ଏକୁଟିଆ ଚଲେଇଛନ୍ତି। ଇଏ ଯାଇକି ଜଏନ୍ କରିଦେଲା।
ମୁଁ ବନେଇଦେବିନି।
ତୁ ବନେଇ ଦବୁନି? ଆମେ କିଛି ବନେଇ ହେଲାନି। ଗୋଟେ ବେଶୀ ଗଟି ଗଟି ଗୋଟେ ଭିଡ଼ିଓଟା କମ୍ପ୍ଲିଟ୍ କରିବାକୁ ଦଉନି। ତ ଫ୍ରେଣ୍ଡସ୍, ଆଜି ଆମେ ଗାଡ଼ି ଆସୁଛି, ଟିକେ ଯାଉ ଘରି ଗାଡ଼ିଟା। ତ ସେମ୍ ଜିନିଷ ଆପଣମାନେ ବୋରିଂ ହେଇଯାଉଥିବେ ଶୁଣିକି, କିନ୍ତୁ ଆମେ ବୋରିଂ କରିବାକୁ ଚାହୁଁଛୁ। ଆଜି ବି କିଛି ବି ହେଇପାରିଲାନି। ଏଇ ସେମାନେ ଟର୍ଚ ମାରି କରିଥିଲେ, ଦିଟା କରିଦେଲେ ହେଇନଥାନ୍ତା? ହେଇଥାନ୍ତା। ହେଇଥାନ୍ତା।
ଚାଲ ସେଠିକି କରିବା।
ଚାଲ ସେଠି କରିବା, ଆଉ କିଛି ବି ହେଇପାରିବନି।
ତମର।
ବାଡ଼ି ପଟେ କରିବା ଆମର।
ଦେଖନ୍ତୁ, ଏଇଠି ମୋ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ଆଉ ମୁଁ ଏବେ ମୋ ଘରକୁ ଯାଉଛି।
ଘରକୁ କଣ ପାଇଁ ଗଲ? ବାହାରକୁ ଯାଉନ।
ବାହାରକୁ।
ଆଗ ସାଙ୍ଗ, ଆଜି ପରା ଆମେ ଅନୁଗୁଳିଆ ଭାଷାରେ କଥା ହଉଥିଲେ। ହେଲେ ଆମେ ତ ହେଇପାରିଲାନି କିଛି, ଆମେ ତ ଭୁଡୁଆ ବି ବନେଇ ପାରିଲେନି, ଆଉ କିରା କରିବା?
ମନେ ପଡୁନି ଯେ।
ରାଜା ହଉ ଚାଲ ଯେ ସାଙ୍ଗମାନେ, ଆମେ କିଛି ବନେଇ ପାରିଲୁନି ଗୋ, କିନ୍ତୁ ମୌସମଟା ବଢିଆ ହେଇଛି।
ବଢିଆ ହେଇଛି।
ଘର ଲାଇଟ୍ରେ ଭଲ ଲାଗିବ, ଆମ ଘର ଲାଇଟ୍ରେ। ଭୂତ। ଚାଲ।
तेरी तिजोरी का सोना नहीं, दिल है हमारा खिलौना नहीं।
ଦେଖ ଦେଖ କ'ଣ ହଉଛନ୍ତି ଆସିଲା ପରେ। ମାନେ ସିଆଡ଼ୁ ଆସିଲୁ, କିଛି ଠିକ୍ ସେ ବନେଇ ପାରିଲୁନି, ସେଥିପାଇଁ ଆସିକି ଘରେ ଉତ୍ପାତ ହେବା ପାଇଁ ଆମେ ଏବେ ଆସିଯାଇଛୁ। ମନ ପୁରା ରେଡି ବନେଇବା ପାଇଁ, ଆଉ ସିଏ ବି ଦିଦି ବି ପୁରା ରେଡି। ଚାଲ, ଆଉ କ'ଣ ଡେରି କ'ଣ ପାଇଁ? ହେଇଯାଉ, ଚା ପାଣି ଟିକେ ଆଣ, ପିଇ ପିଇ ରିଲ୍ସ ବନେଇବା।
କରିବ ନିହାତି। କରୁଛି।
ଏବେ ନାହିଁ ବେ, ସତରେ ଚାହା ପିଉନୁ ଆମେ, ମିଛରେ କହିଦେଲି, ମିଛରେ କହିଦେଲି, ମିଛରେ। ହେଇ ସଜନୀ, ହେତିକି ଚାଲ।
क्या रात आई है, मोहब्बत रंग लाई है।
କୁତୁ କୁତୁ, ଖାଲି କୁତୁ କୁତୁ।
ଆମର ପକେଇବୁନି।
ଏ ଦେଖନ୍ତୁ ଷ୍ଟାଣ୍ଡ, ଏଇଠି ଆମେ ବନେଇବୁ ପିଆଜ ରସୁଣ ଅଦାରେ। ସେଇଠି ମୋବାଇଲଟା ରଖ, ଟିକେ ମୋବାଇଲ ରଖ। ଦେଖନ୍ତୁ, ହଁ, ଏଇଟା ଷ୍ଟାଣ୍ଡ।
ହ୍ୟାଲୋ, ନା ଏଇଠି ରଖିବା।
ନାଇଁ, ହେ ଉପରଟାରେ ଭଲ ଲାଗୁଛି।
ଏଇଠି ରଖିଲେ ଖାଲି ମୁଁ ଆସିବି, ଉପରେ ରଖିଲେ ସବୁ ପଳେଇ ଯାଉଛି ବ୍ୟାକଗ୍ରାଉଣ୍ଡ।
ତାହେଲେ ଦେଖ।
ବନାଅ ତମେ, ବନାଇ ଚାଲ, ବନାଇ ଚାଲ। ଫ୍ରେଣ୍ଡସ୍, ଆମ ଅବସ୍ଥା ଏଇଆ ହେଇଗଲା। ଦେଖନ୍ତୁ, ରିଲ୍ସ କିଛି ବି ଠିକ୍ ସେ ହେଇପାରିଲାନି। ସବୁଦିନ ସେଇ କଥା, ରିଲ୍ସ କିଛି ବି ଠିକ୍ ସେ ହେଇପାରୁନି, ଗୋଟେ ଦିଟା ଯାହା ହଉଛି। ଆଉ କ'ଣ କହିବ?
ଆଉ କହିବା ପାଇଁ କିଛି ନାହିଁ, ଆଉ ଆମେ ଖାଲି ଯିବୁ ବେଡରେ ପଡିବୁ ଆଉ।
ଆଉ କିଛି କହିବି ହବନି।
ମାନେ ଯୋଉ ଦୁଃଖଟା ଲାଗୁଛି
ଆଜି ବର୍ଷା ଧୋକା ଦେଇଦେଲା।
ଆଜି ଆମେ ଅନୁଗୁଳିଆ ଭାଷାରେ କଥା ହବା ବୋଲି କହିଥିଲେ।
ଆମେ ମୁଇଁ ତ ହଉଛି।
ହଉନ, ଟିକେ କୁହ ଗୋ। ନାନୀ।
ଆଜି ହୃଦୟ ଭିତରୁ ମତେ ଏତେ କଷ୍ଟ ଲାଗୁଛି ଯେ ଗୋଟିଏ ଦିନ ମିଳୁଛି ମତେ ସଣ୍ଡେଟା, ସେଦିନ ବି ମୁଇଁ କିଛି କରିପାରୁନି।
ମୁଇଁ
ଆଉ କିରା ହବ, ଆଉ କିଛି ନାହିଁ।
ତମେ ଟିକେ କୁହ ଗୋ ନାନୀ।
କି ରାଗ ଯେ?
କିରା କୁହ ଟିକେ ଅନୁଗୁଳିଆ ଭାଷାରେ। ଏତେ ଭାବିଲେ ମୁଇଁ ହେରା ନାଇଁ ପାରେ। ହଉ ଗୋ, ଆମେ ଆଉ ଗୋଟେ
କିରା କହିବୁ, ଆଉ କିଛି ଆମର ଏନର୍ଜି ନାହିଁ ନା କହିବାକୁ।
ଡ୍ରେସ୍ ପିନ୍ଧିଥିଲୁ, ମେକଅପ୍ ହେଇଥିଲୁ, ହେଲେ କିଛି ହେଇପାରିଲାନି ହେରା।
ମେପକ ମେପକ।
ମେକଅପ୍ ହେଇଥିଲୁ, ନିଷ୍ଟି ପିଟି ନଗେଇଥିଲୁ, ହେଲେ କିଛି ନି ଗୋ ମା, ହେରା ଭାରି କାନ୍ଦ ଲାଗୁଛି ମତେ। ହଉ ଗୋ ସାଙ୍ଗମାନେ, ଆମେ ରହୁଛୁ, ଆଉ ପୁଣି ତ ଏମିତି ଡେଲି ଭିଡ଼ିଓ ବନେଇବୁ। ତାପରେ ଯାଉଛୁ। Tata, take care, bye bye, good night. ଶୋଇପଡ଼।
ନାଇଟ୍ ସାଙ୍ଗମାନେ।
ଶୋଇପଡ଼, ଏତେ ଭୁଡୁଅ ଦେଖନି, ଆଖି ତଳ ଆଖି ତଳ କଳା ପଡ଼ିବ ଏତେ ଭୁଡୁଅ ଦେଖିଲେ।
ଖାଇ ପିଇକି ଶୋଇବେ।
ରଖ, ଦିନକୁ ତମକୁ ତମମାନଙ୍କୁ ପାଉନି 3 ଜିବି, ତମକୁ ଦିନକୁ ପାଉନି, ଆଉ କେତେ ଜିବି ହେଲେ ହବ? ଲୋକମାନେ ଖାଲି
କଣ ତାଙ୍କୁ ଏଟା ଗାଳି କରୁଛୁ ନା କଣ?
ହଁ, ଏତେ ଏତେ ଜିବି କଣ ସାରି ଦଉଛ? ମୋ ବୁଡୁଅ ଖାଲି ଦେଖ, ଆଉ ସମସ୍ତଙ୍କ ବୁଡୁଅ ଦେଖିକିରି କଣ ନେଟ୍ ସାରି? ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ହସେଇବାର ଏଇଟା ଗୋଟେ ପ୍ରୟାସ ଥିଲା ଅନୁଗୁଳିଆ ଭାଷାରେ କଥା ହବାର।
ଆପଣ ଯଦି ଚାହୁଁଛନ୍ତି ଆମେ ଏମିତି କରୁ, ମାନେ ଅନୁଗୁଳିଆ ଭାଷା କଥା ହଉ, ତାହେଲେ କୁହନ୍ତୁ, ଆମେ ସବୁବେଳେ କଥା ହେବା ପାଇଁ ରେଡି।
ଢେଙ୍କାନାଳ ଭାଷା ଏମିତି ନର୍ମାଲ, ଖାଲି ଅନୁଗୁଳିଆ ଛୁଙ୍କଟା ଟିକେ ରୁହେ। ଢେଙ୍କାନାଳ ଭାଷା ନର୍ମାଲ ନୁହେଁ କି?
କଟକିଆ କହୁନୁ।
କଟକିଆ ଆମଣି ଆସୁନ ଯିବା। ତ ଆପଣମାନେ ଯଦି ଏମିତି ମଜା
ବ୍ରହ୍ମପୁରିଆରେ ବି ଆମେ କହିପାରିବୁ।
ହଁ, ମତେ ବିଜାର କରନି। ଦେଖ, ମୁଁ କହୁଛି, ବିଜାର ମତେ କରନି। ଏଥର ମୁଁ ସବୁଦିନ ଗୋଟେ ଗୋଟେ ଭାଷାରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ ଇନଷ୍ଟା ଆଇଡିକୁ ବି ମୋର ଫଲୋ କରନ୍ତୁ, ସାଇରାନା ସୋନି ସୋନା। ଆଉ ଦିଦିର ଆଇଡି ମୋନାଲିସା ପ୍ରଧାନ, ମୋନାଲିସା.pradhan
ପ୍ରଧାନ। .96780।
ଆଉ ତମ
ଇନଷ୍ଟା ସୋନି ଶ୍ରଦ୍ଧାଞ୍ଜଳି।
Soni Shraddhanjali. Okay, bye, tata, love you all.